ଧଳାଟା 49,000, 2000 ମସିହାର। ଏଇଟା 59,000 ଅଛି, 2003ର।
ତିନି।
ଏଇଟା 19 ଲାଷ୍ଟ ଅଛି, ସେ RX model dual ଟୋନ୍ରେ। ଏଇଟା ଆପଣଙ୍କର 2020ର ଅଛି, ZXI plus, petrol top model ଅଛି।
କଲର ଅଛି ରେନଲ୍ଟ କାଇଗର, ଭୁବନେଶ୍ୱର ଗାଡ଼ି ଅଛି, 5115 ନମ୍ବର ବି ଅଛି, ପେଟ୍ରୋଲ ମାନୁଆଲ।
ପେଟ୍ରୋଲ ମାନୁଆଲ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
2022ର ଗାଡ଼ି।
Running Running?
ବର୍ଷକର ଗାଡ଼ି। 9,000 ଚାଲିଛି। ୟା ପରେ ଡିପି ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, କରିଦେବା।
4 ବର୍ଷ ଖଣ୍ଡେ ଫଣ୍ଡିଙ୍ଗ?
5 ବର୍ଷ ହେଇଯିବ।
କିଛି ନା, କେବେକାର ଥିଲା ଏଇଟା?
2021ର ଅଛି।
21।
W8।
W.
ପେଟ୍ରୋଲର ଟପ୍ ମଡେଲ, ସନରୁଫ୍ ମଡେଲଟା। ଏଇଟା 2022ର ଅଛି, ଆପଣଙ୍କର ପେଟ୍ରୋଲର top model, petrol manual sports variant ଅଛି, 2021 ଲାଷ୍ଟର ଡିସେମ୍ବରର।
20ର?
20ର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ତ ଆସିକି ପହଞ୍ଚାଇଛୁ ଡିକେ ମୋଟର, ସେ କଲରଫୁଲ୍ ଗାଡ଼ି ସାଙ୍ଗରେ କଲେକ୍ସନ୍। 2022ରୁ ଷ୍ଟାର୍ଟ କରିବା। 59,000 ଟଙ୍କା ଗାଡ଼ି ଅଛି, 49,000 ଟଙ୍କା ବି ଅଛି।
ଆଉ ଡାଉନ୍ ପେମେଣ୍ଟ 49,000 ବି ଅଛି, 59,000 ବି ଅଛି।
ଏତେ ଜିନିଷ ଅଛି, ଜାଗାଟା କୋଉଠି ଅଛି ଭାଇ?
ଜାଗାଟା ଯଦି ଆପଣ ଡିକେ ମୋଟର ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ତାର ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ନନା ମଟନ ଠିକ୍ 50 ମିଟର ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ପୁରା ଏନ୍ଏଚ୍ରେ ହିଁ ଅଛି, କୁଆଡ଼େ ଖୋଜିବା ଦରକାର ନାହିଁ। ମାରିଦେବେ ଡିକେ ମୋଟର୍ସ ବି ଆସିକି ପହଞ୍ଚି ପାରିବେ ଲୋକେସନରେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆସିଲେ କୋଉଠି କଥା ହେବେ, ଆମର ସୁନୀଲ ଭାଇ ଅଛନ୍ତି, ଅଲଗା ପିଲା ବି ସବୁ ଅଛନ୍ତି। ଆସିବାକୁ ପଡ଼ିବ, ଫିଜିକାଲି ଆସନ୍ତୁ, ବେଶୀ ଫାଇଦା ରହିବ। ଗାଡ଼ି ଦେଖିଦେବା first, blue colour, totally blue colour ଅଛି ରେନଲ୍ଟ କାଇଗର, ଭୁବନେଶ୍ୱର ଗାଡ଼ି ଅଛି, 5115 ନମ୍ବର ବି ଅଛି, ପେଟ୍ରୋଲ ମାନୁଆଲ।
ପେଟ୍ରୋଲ ମାନୁଆଲ ଅଛି।
ଗାଡ଼ିକି କେତେ ବର୍ଷ ହେଲାଣି?
2022ର ଗାଡ଼ି।
Running ଭାଇ?
ବର୍ଷକର ଗାଡ଼ି।
Running?
9,000 ଚାଲିଛି।
9,000। ବର୍ଷ ହେଇଗଲାଣି?
ବର୍ଷ ହେଇଗଲାଣି।
ହେଇଗଲାଣି। ଫାଷ୍ଟ ଓନର ତ ଥବ?
ଫାଷ୍ଟ ଓନର।
ଏଇ ନୂଆ ମଡେଲ କାଇଗର ଭାଇ, ଯୋଉ ନୂଆ ଗାଡ଼ି ଗୁଡ଼ା କେତେ ମାଇଲେଜ ଯାଉଛି?
ଇଏ 17 18 ଆସିବ।
17।
BS6 model ନା, ଗାଡ଼ିଟା ଟିକେ ଦେଖିବାକୁ ଭଲ।
ଦେଖିବାକୁ ବି ଭଲ ଲାଗେ। ଧୁଆ ଧୁଇ
1000 ସିସି ଗାଡ଼ି, କିନ୍ତୁ ଦେଖିବାକୁ ବହୁତ ଭଲ।
ଦେଖିବାକୁ ଭଲ, ଆଉ ମାନେ ହ୍ୱାଇଟ୍ ଏଇ କଲରଟା ଧୋଇଦେଲେ ବଢ଼ିଆ ଦେଖାଯିବ। ରେଟ୍ କେତେ ଅଛି ଭାଇ?
7 ଲକ୍ଷ 20 ରଖୁଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଡିପି ଭାଇ କେତେ ଲାଗିବ?
49,000 ଲାଗିବ।
49,000 ହେଇଯିବ। ଇନ୍ସୁରାନ୍ସ ସରିଯାଇଛି ଫାଷ୍ଟ ପାର୍ଟି? ହଁ, ସରିଯାଇଥିବ।
ସରିଯାଇଛି।
କରାଇକି ଦିଆହବ।
କରାଇକି ଦିଆହବ। ଥାର୍ଡ଼ ପାର୍ଟି ବର୍ତ୍ତମାନ ଅଛି, କରିକି ଦେବୁ। ଯଦି ଫାଇନାନ୍ସ ନେବେ ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦରକାର ନିହାତି।
ଆଉ ଏସ୍କ୍ରସ୍ ଦରକାର, ଗୋଟାଏ ନାହିଁ, ଯୋଡ଼ାଏ ଅଛି ହ୍ୱାଇଟ୍ କଲର୍, ଆଉ ଗୋଟେ ବ୍ଲୁ କଲର୍ ବି ଆଗକୁ ଦେଖିବା। ପଟିଆ ରେଜିଷ୍ଟ୍ରେସନରେ 3711 ଅଛି ହ୍ୱାଇଟ୍ କଲର୍ରେ ଗାଡ଼ିଟା। ଗୋଟାଏ ସ୍କ୍ରାଚ୍ ଛୋଟ ମୋଟ ଅଛି, ଆଉ ନହେଲେ ସ୍କ୍ରାଚ୍ କେଉଁଠି ମିଳିବ। କେତେ ବର୍ଷ ହେଲାଣି ଗାଡ଼ି ଭାଇ?
17 ଲାଷ୍ଟର ଅଛି।
17।
ଡିଜେଲ୍ ଅଛି।
ଡିଜେଲ ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି?
ନା, ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍। ରନିଂ କେତେ ହେଇଛି 17?
ଏଇଟା ରନିଂ ହେଇଛି 55,000।
ଫାଷ୍ଟ ଓନର। ମାଇଲେଜ କେତେ ଅଛି ଭାଇ ଏସ୍କ୍ରସ୍?
ମାଇଲେଜ ୟାର ଆଜ୍ଞା 20 ଆସିବ, ଜବରଦସ୍ତ ମାଇଲେଜ।
ମାନେ ଡିକି ସ୍ପେସ୍କୁ ଭିତରେ ତିନି ଜଣ ବି ବସିପାରିବେ ଆରାମସେ ପଛପଟେ, ନାଇଁ କି? ଗାଡ଼ି ଭଲ ସ୍ପେସିୟସ୍ ଲାଗିବ।
ସ୍ପେସିଆଲ ଅଛି, ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବଢ଼ିଆ ଅଛି, ଦମଦାର ଗାଡ଼ି ବି।
ଆଉ ଆପଣଙ୍କର ହ୍ୟାଚବ୍ୟାକ୍ ହାଇଟ୍ ରହିବ, କିନ୍ତୁ ଲମ୍ବା ରହିବ ଟିକେ। ରେଟ୍ ଭାଇ କେତେ ଅଛି?
7 ଲକ୍ଷ 20 ଅଛି।
7 20, 17ର?
17ର।
ମାନୁଆଲ ଅଛି, ଡିଜେଲ ମାନୁଆଲ।
ମାନୁଆଲ।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ।
ଆଉ ଭାଇ, ଭିଉଅର୍ସ ଯଦି କିଏ ଆସିକି ଇଣ୍ଟରେଷ୍ଟେଡ୍ ହେଇକି ନେଲେ, କେତେ ଦିନ ଭିତରେ ଓନରସିପ୍ କରିଦେବେ?
ଯଦି ଫାଇନାନ୍ସ ନେବେ, ସେଇ 5-7 ଦିନ ଲାଗିବ। ହଁ, ଆଉ କ୍ୟାସ୍ ନେଲେ ତ ସାଙ୍ଗେ ସାଙ୍ଗେ ହେଇଯିବ, ସେମ୍ ଡେରେ ଆପଣଙ୍କୁ ତାପଣ ଦେଖେଇବ।
ହେଇଯିବ?
ହଁ।
ଅନଲାଇନ୍ ଦେଖ, ଅନଲାଇନ୍ ହିଁ ଦେଖେଇବ ଆଉ।
ଦେଖେଇବ ଆଉ।
ପେପର ଯାଉନି, ଅଲରେଡ଼ି ବହୁତ ଦିନ ହେଇଗଲାଣି, ପେପର ବନ୍ଦ ହେଇଗଲାଣି। ଏର୍ଟିଗା ଦରକାର, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 8732 ନମ୍ବର ଅଛି। କେବେକାର ଥିଲା ଏଇଟା?
17ର ଅଛି, VXI।
Petrol?
Petrol.
First owner ଅଛି?
ଫାଷ୍ଟ ଓନର ଅଛି, 26,000 ଚାଲିଛି।
ମାତ୍ର?
ମାତ୍ର 26,000।
ମାଇଲେଜ କେତେ ଯାଉଛି?
ମାଇଲେଜ 20।
20।
ପେଟ୍ରୋଲରେ 20।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି, ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍।
ଆଉ ରେଟ୍ କେତେ ଅଛି ଏଇଟା?
ଏ ରେଟ୍ ଅଛି 7 ଲକ୍ଷ 80।
7 ଲକ୍ଷ 80। ଡିପି ଭାଇ କେତେ ଲାଗିବ?
ଡିପି ୟା ଉପରେ ସେଇ 80,000, ଲକ୍ଷେ ଟଙ୍କା ଭିତରେ ଲାଗିବ।
4 ବର୍ଷ ଖଣ୍ଡେ ହେବ। ଫାଇନାନ୍ସ କରିବା ପାଇଁ ଯଦି ଯିଏ ଫାଇନାନ୍ସ କରି ନେଉଛି, କେତେ ଦିନ ଲାଗୁଛି ତା ପେପର?
5 ବର୍ଷ ପାଇଁ ହେଇପାରିବ, କିଛି ଅସୁବିଧା ନାହିଁ।
ତଥାପି
ପେପର ଯଦି ପ୍ରୋଫାଇଲ୍ ଯଦି 100% ଠିକ୍ ଅଛି, 2 ଦିନ ହେଇଯିବ।
2 ଦିନରେ?
ହଁ।
ବାହାର ଲୋକ ହେଲେ ବି 2 ଦିନ ହେଇଯିବ?
ହଁ, ଓଡ଼ିଶା ଭିତରେ ହେବା ଦରକାର ଆଉ ପ୍ରୋଫାଇଲ୍।
ତଥାପି ମିନିମମ୍ ଭାଇ କେତେ ଦିନ ଫାଇନାନ୍ସ କରିକି ଗୋଟେ ଦେଇଛନ୍ତି?
ମିନିମମ୍ ଆମେ ସେମ୍ ଡେରେ ବି ଦେଇଛୁ।
ଫାଇନାନ୍ସ ହେଇଯାଇଛି?
ହଁ।
ସେମ୍ ଡେରେ?
ସେମ୍ ଡେରେ, ସେମ୍ ଡେରେ ଫର୍ଚୁନର ଭଳିଆ ଗାଡ଼ି।
ଫର୍ଚୁନର ଗାଡ଼ି।
ଆଜ୍ଞା।
ଏଠି ଆଉ ଗୋଟେ ଏର୍ଟିଗା ଅଛି, ନୂଆ ଜେନେରେସନ୍, ହ୍ୱାଇଟ୍ କଲର୍ ଅଛି। ଆଉ ଏଇଟା ଭାଇ କେଉଁ ଭେରିଏଣ୍ଟ ଥିଲା ଏଇଟା?
ଏଇଟା ଆପଣଙ୍କର 2020ର ଅଛି, ZXI plus.
ZXI।
Petrol top model ଅଛି। 36,000 ଚାଲିଛି, ଫାଷ୍ଟ ଓନର ଗାଡ଼ି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ ନୂଆ ମଡେଲ ଭାଇ କେତେ ଆସୁଛି?
ଇଏ ମାଇଲେଜ ୟାର 20।
20 ଆସିବ।
BS6 model ଗାଡ଼ି, ସ୍ମାର୍ଟ ହାଇବ୍ରିଡ୍ ଗାଡ଼ି ଆଉ।
7 ସିଟର ହେଇକି 20 ଆସିବ।
ଆଜ୍ଞା।
ଚଲେଇବା ପାଇଁ ବଢ଼ିଆ ସ୍ମୁଥ୍।
ବଢ଼ିଆ ଲାଗିବ, ସ୍ମୁଥ୍ ଲାଗୁଛି।
ରେଟ୍ କେତେ ରଖିବେ ଏଇଟା?
ଏଇଟା ରେଟ୍ ରଖିଛୁ 11 ଲକ୍ଷ 20।
11 ଲକ୍ଷ 20। 11 20 ତ, 11 20ରୁ ଖସିବ, 11 ତଳକୁ ଆସିବ?
ଆସିପାରେ ବସିଲେ।
ଡିପି କେତେ ଲାଗିବ?
ଡିପି ୟା ପରେ ସେଇ 1.5 ଲକ୍ଷ ଭଳିଆ ଲାଗିବ।
ଦେଖନ୍ତୁ, ଆପଣ ବଜେଟ୍ ଅଛି, ଟାଇଟ୍ ଅଛି, କିନ୍ତୁ 7 ସିଟର ଗାଡ଼ି ଦରକାର, ବିନା ଟେନସନ୍ ବାଲା ଗାଡ଼ି ଦରକାର, ମେଣ୍ଟେନାନ୍ସ କମ୍ ରହୁଛି, BS6ର ରହୁଛି, ZXI plus Ertiga ଗାଡ଼ି। ଭାଇ, ପ୍ରାଇଭେଟ୍ ହେଇପାରିବ?
ହେଇପାରିବ, ପ୍ରାଇଭେଟ୍ ହେଇପାରିବ।
ତାହେଲେ କମର୍ସିଆଲ ଲଗାଇବା ପାଇଁ ଚାହୁଁଛନ୍ତି, ବେଷ୍ଟ ଅପସନ୍, ପେଟ୍ରୋଲରେ ବି ଅଛି। ଟାଟା ନେକ୍ସନ୍ ଦରକାର, ଏଥିରେ କିନ୍ତୁ ଗ୍ରୀନ୍ କଲର୍ ତେଲ ପଡ଼ିବ, ରେଡ଼୍ କଲର୍ ନୁହଁ, ଡିଜେଲ୍ ଅଛି।
ଡିଜେଲ ଅଛି।
ଆଉ ଗାଡ଼ି ଆମର ପଟିଆ ରେଜିଷ୍ଟ୍ରେସନ୍, 3485, ଯେଉଁଟା ଫାଷ୍ଟ ଜେନେରେସନ୍ ନେକ୍ସନ୍ ଆସୁଥିଲା, ଡୁଆଲ୍ ଟୋନ୍ରେ ରେଡ଼୍ ଆଉ ବ୍ଲାକ୍ରେ ଅଛି। ଆଉ ଗାଡ଼ି ଆମର ଭାଇ କେବେ ଗାଡ଼ି ଥିଲା?
ଏଇଟା 17 ଲାଷ୍ଟର ଅଛି, ଡିଜେଲ ଅଛି, XM variant.
XM, first owner?
First.
Running ଭାଇ କେତେ ହେଇଛି?
ଏ ରନିଂ ହେଇଛି ଆପଣଙ୍କର ସେଇ 30 ନା 35 ରନିଂ।
ଡିଜେଲ ମାଇଲେଜ କେତେ ଆଉଛି?
ମାଇଲେଜ 20। ଜବରଦସ୍ତ।
ଗାଡ଼ି ହାଲତ ଭାଇ ଭଲ ଅଛି?
ପୁରା ବ୍ୟୁଟିଫୁଲ୍, ଆପଣ ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ବି ପାଇବେନି।
ଆଉ ଏସି?
ଏସି ତ ପୁରା ନଙ୍ଘା ଚିଲ୍ଡ ହେଉଛି।
ଟାଟା, ସେ ଟାଟା ତ ନିଜେ ଏସି ତିଆରି କରୁଛନ୍ତି, ମାନେ ଗାଡ଼ିରେ ବି ଭଲ ଏସି ଦେଉଥିବେ। ଆଉ ଆମର ରେଟ୍ କେତେ ଅଛି ଭାଇ?
7 ଲକ୍ଷ 20 ରଖୁଛୁ।
7 20, ତାପରେ ନେଗୋସିଏସନ୍?
ଆଜ୍ଞା।
ଆ ଦେହରେ କେତେ ଡିପି ଲାଗିବ?
ୟା ପରେ ଡିପି ଦିଅନ୍ତୁ, ସେଇ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, କରିଦେବା।
4 ବର୍ଷ ଖଣ୍ଡେ ଫଣ୍ଡିଙ୍ଗ?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ, ଗାଡ଼ି ଆସିକି ଚଲା।
17ର ଗାଡ଼ି 5 ବର୍ଷ ହବ ଆଉ।
ଆଉ ଆମର କହିବା ସର୍ଭିସିଂଟା ଭାଇ କିଏ ଲୋକ ନେଇ କରିବେ ଗାଡ଼ି ନା କ'ଣ ରହୁଛି?
ନାଇଁ, ଆମେ ସର୍ଭିସିଂ ଆଉ ପଲିସ୍ କରିକି ଫାର୍ଷ୍ଟ ଟାଇମ୍ ଦେଉଛୁ, କିଛି ଅସୁବିଧା ନାହିଁ।
ଅଏଲଟା ନେଇକି ଲୋକ ଚେଞ୍ଜ କରିବେ?
ଅଏଲଟା ନେଇକି ସେଇଟା ଲୋକ ଚେଞ୍ଜ କରିବେ କି ଆମେ କରିବୁ, ସେଇଟା ବସିଲେ ଆସିକି ଏଠି କଥାବାର୍ତ୍ତା ହେଲା ପରେ।
ବେଷ୍ଟ ରହିବ। ଗାଡ଼ି ବି ନେଉଛନ୍ତି, ଗାଡ଼ି ଅଏଲ ପଡ଼ିଥିଲେ ପକେଇ ଦେଇ
ନିହାତି, ଯେତେ କଲେ ବି ଯିଏ ଆପଣ ଯେତେବେଳେ ନେଉଛନ୍ତି ମାନେ ନିହାତି କରିବା ଦରକାର, କାରଣ ଆପଣ ସେଇ ଅନୁସାରେ କିଲୋମିଟର ଲେଖି ରଖିଲେ, 10,000 କିଲୋମିଟର କି 15 କିଲୋମିଟର ଥରେ ମୁଁ ମୋର ଚେଞ୍ଜ କଲି।
ତାପରେ ଆପଣ ପିରିୟଡ଼ିକ୍ ମେଣ୍ଟେନାନ୍ସ ବି କରିପାରିବେ। ହ୍ୱାଇଟ୍ କଲର୍ ବ୍ରିଜା ଏଠି ଦେଖିପାରୁଥିବେ, ଆମର ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି ପ୍ରାୟ ସବୁ।
ଚଏସ୍ ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି 63 63।
17ର ଅଛି।
17 dual tone.
17 dual tone, first owner, ZDI ଅଛି।
ଜେଡିଆଇ।
ଟପ୍ ମଡେଲ ଅଛି।
ମାନୁଆଲ ଅଛି?
ମାନୁଆଲ।
ଅଟୋମେଟିକ୍ ଅଛି?
ମାନୁଆଲ।
ମାନୁଆଲ। ରନିଂ କେତେ ହେଇଥିଲା ଭାଇ 17?
ରନିଂ 45,000।
ଫାଷ୍ଟ ଓନର। ରେଟ୍, ଆର ରେଟ୍ କେତେ ରଖିଛନ୍ତି?
ୟା ରେଟ୍ ଆମେ ରଖିଛୁ ଆଜ୍ଞା 8 ଲକ୍ଷ 20।
ତାପରେ ନେଗୋସିଏସନ୍?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଇଏ ବି ଲକ୍ଷ ଟଙ୍କା ଲାଗିବ।
ମାଇଲେଜ ଧରି ଚାଲନ୍ତୁ 20 ନା?
20, 20।
20।
ଡିଜେଲ ତ 20 ଆସିବ।
ତାହେଲେ ଏକ୍ସଚେଞ୍ଜ ବି ହେଉଛି?
ହଁ।
ରେଟ୍ ଭଲ ମିଳିବ?
ଏକ୍ସଚେଞ୍ଜ ହେଉଛି, ଫାଇନାନ୍ସ ହେଉଛି, ଇନ୍ସୁରାନ୍ସ ହେଉଛି, ସବୁ।
ଏକ୍ସଚେଞ୍ଜ ଭାଇ କଲେ ରେଟ୍ ଭଲ ମିଳିବ ଗାଡ଼ିର?
ହଁ, ଗାଡ଼ି ନେଇକି ଆସିଲା ପରେ ଆମେ ଏଠି ଦେଖିଲା ପରେ ଦେଖିକି।
ଗାଡ଼ି କଣ୍ଡିସନକୁ ଦେଖିକି। XUV 300 ଦରକାର, 21 ନା କେବେକାର ଥିଲା ଏଇଟା?
2021ରେ ଅଛି।
21।
W8।
W8।
ପେଟ୍ରୋଲର ଟପ୍ ମଡେଲ, ସନରୁଫ ମଡେଲଟା।
BS6 ଗାଡ଼ି।
BS6।
Running ଭାଇ କେତେ ହେଇଛି 21 ଗାଡ଼ି?
45,000।
First owner?
First owner.
Manual ଅଛି ପେଟ୍ରୋଲ?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 15 16 ଆସିବ।
ପାୱାର କିନ୍ତୁ ରହିବ, 1.2 litre turbo engine ସାଙ୍ଗରେ ଆପଣଙ୍କୁ ମିଳିବ। ଗାଡ଼ି ପରଫର୍ମାନ୍ସ ସାଙ୍ଗରେ ଛଅଟା ଗିଅର, ଛଅଟା ଗିଅର ତ ଆପଣ ଆ ଭିତରେ ପକେଇଲା ବେଳକୁ ବି ଅସୁବିଧା ହେଇପାରେ, ଗାଡ଼ି ପିକଅପ୍ ଏମିତିଆ ରହୁଛି। ଆଉ ସିକ୍ସ ଗିଅର ପକେଇଲା ବେଳକୁ 90, 80, 90 ସେପଟେ ଛୁଇଁଥିବ ଗାଡ଼ି, ପାୱାର ଏମିତିଆ ରହୁଛି। ରେଟ୍ କେତେ ଅଛି ଭାଇ?
ଏ 10 ଲକ୍ଷ 70 ଅଛି।
ନେଗୋସିଏସନ୍ ନାହିଁ ନା ଅଛି?
ଅଛି ନା, ନେଗୋସିଏସନ୍।
ଡିପି ଭାଇ କେତେ ଲାଗିବ?
ଡିପିରୁ ସେ 1.5 ଲକ୍ଷ, 2 ଲକ୍ଷ ତ ଲାଗିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଆମର ଭାଇ ଯେମିତି କହିଲେ, କ୍ୟାସ୍ରେ ନେଲେ ତଥାପି କେତେ ସମୟରେ ଗାଡ଼ି ଛାଡ଼ିଦେବେ?
ଘଣ୍ଟା ଭିତରେ।
ଘଣ୍ଟେ ଭିତରେ ହେଇଯିବ?
ଆଜ୍ଞା।
MG hectare ଦରକାର, ପୁରା ଫୁଲ୍ ସାଇଜ୍ SUV, compact ସାଇଜ୍ରେ ଆପଣଙ୍କ ସେଗମେଣ୍ଟରେ ଆସେ ସତ, କିନ୍ତୁ ସାଇଜ୍ଟା ଫୁଲ୍ ସାଇଜ୍ ପୁରା ରହୁଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ ଖଇଦା?
2019ର ଡିଜେଲ ଟପ୍ ମଡେଲ, 22,000 ଚାଲିଛି।
ମାନୁଆଲ?
ମାନୁଆଲ।
22,000।
ଜବରଦସ୍ତ ଗାଡ଼ି, ପୁରା ଟପ୍ ମଡେଲ ଗାଡ଼ି।
MG Hector mileage କେତେ ଅଛି?
14 ଆସିବ।
7279 ନମ୍ବର ଅଛି ନାଇଁ କି? କେତେ ରେଟ୍ ଅଛି?
17 ଲକ୍ଷ ରଖାହେଇଛି।
ଫାଷ୍ଟ ଓନର। ଆଉ 17 ଲକ୍ଷ ଟଙ୍କା ଗାଡ଼ି ଭାଇ କେତେ ଫଣ୍ଡିଂ ହେବ?
ଇଏ ଆପଣଙ୍କର ଯଦି ପ୍ରୋଫାଇଲ୍ 100% ଠିକ୍ ଥିବ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
2 ଲକ୍ଷ ଟଙ୍କା ଗାଡ଼ି ହେଇଯିବ? 15 ଲକ୍ଷ ଟଙ୍କା ଗାଡ଼ି କେତେ ବର୍ଷ ପାଇଁ ହେବ?
ଏଇଟା 5 ବର୍ଷ ପାଇଁ ହେଇଯିବ।
5 ବର୍ଷ। ଆଉ ଗାଡ଼ି ଭାଇ ଚଲେଇଛନ୍ତି?
ଗାଡ଼ି ପୁରା ଦମଦାର ଗାଡ଼ି।
ଭଲ ଲାଗେ ନା, ବଡ଼ ଗାଡ଼ି, ସ୍ପେସିୟସ୍ ବି ରହିବ, ଚଲେଇବା ପାଇଁ ମସ୍ତ ଲାଗିବ। ବ୍ଲୁ କଲର୍ ମାନେ ଏଇଟା ଧୋଇଦେଲେ ଲାଗିବ ଯେ ପୁରା ନେକ୍ସାରୁ ବାହାରିଛି, କଲର୍ଟା ଏମିତିଆ ରହୁଛି। ଆଉ ବ୍ଲୁ କଲର୍ ଏସ୍ କ୍ରସ୍ ଦରକାର, ଗାଡ଼ି ଦେଖିପାରୁଥିବେ। କେବେକାର ଥିଲା ଏଇଟା ଭାଇ?
ଏଇଟା 2022ର ଅଛି, ଆପଣଙ୍କର ପେଟ୍ରୋଲର top model.
Manual?
Manual.
First owner?
First owner.
ବର୍ଷେ ହେଇଗଲାଣି?
ହଁ, ବର୍ଷେ ହେଇଗଲାଣି।
ମାଇଲେଜ କେତେ ଅଛି ପେଟ୍ରୋଲ ଗାଡ଼ି ଗୁଡ଼ା?
ମାଇଲେଜ ଆପଣଙ୍କର 20 ପାଖାପାଖି ଆସିବ, ସ୍ମାର୍ଟ ହାଇବ୍ରିଡ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ 23,000।
23,000। ରେଟ୍ କେତେ ଅଛି?
9,80,000।
9,80,000।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଫଣ୍ଡିଂ ଭାଇ କେତେ ହେବ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ଏସ୍କ୍ରସ୍ ପେଟ୍ରୋଲ ଦରକାର, 22ର ଗାଡ଼ି ଅଛି ଆଉ ଆପଣଙ୍କର ବର୍ଷେ ବି ହେଇଯାଇଛି। ଆଉ ଗାଡ଼ି ଭାଇ ଆମର କହିବା ଯେଉଁଦିନ ଡେଲିଭରି ନେବେ, କ'ଣ କ'ଣ କରୁଛନ୍ତି ଡେଲିଭରି ଦିନ?
ସର୍ଭିସିଂ, ପଲିସ୍ କରିକି ଦେଉଛୁ ଆଉ।
ସର୍ଭିସିଂ ପଲିସ୍ ହେଉଛି। ଏଠି ଆଉ ଗୋଟେ ରେଡ୍ କଲର୍ରେ ଥାର୍ ଦେଖିପାରୁଥିବେ, ପେଟ୍ରୋଲରେ ରହିବ, ଅଟୋମେଟିକ୍, 4x4। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 2022ର ଅଛି।
22ର, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି, 4x4 automatic top model ଅଛି ପେଟ୍ରୋଲର, ଯେଉଁଟାକି ମାଇଲେଜ୍ ଆପଣ ସେ 10-12 ଭଳିଆ ମାଇଲେଜ୍ ଆସିବ। ଇଏ ଆପଣଙ୍କର ଜେନ୍ୟୁନ୍ 15,000 ରନିଂ କରିଛି, ଡକ୍ଟର ୟୁଜ୍ ଗାଡ଼ି। ଗାଡ଼ିର ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେନି। ଯେଉଁଟାକି ନୂଆ ପ୍ରାଇସ୍ 18, 18.5 ପଡ଼ୁଥିଲା, ତ ଆମେ ରଖୁଛୁ 15.5।
15.5। ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ଆପଣଙ୍କର 13 ଲକ୍ଷ ଟଙ୍କା, 13 ଲକ୍ଷ 50 ଆରାମସେ ହେଇଯିବ।
ଆଉ ଗୋଟେ ବେଷ୍ଟ କଥା ହେଉଛି, ଗାଡ଼ିରେ ଆପଣଙ୍କର ୟୁରିଆ ପକାଇବା ନାହିଁ, ଯେଉଁ ଆଡ୍ ବ୍ଲୁ ପକାନ୍ତି। ଯେହେତୁ ପେଟ୍ରୋଲ ଗାଡ଼ି ରହୁଛି, ଟେନସନ୍ ନେବା ଦରକାର ନାହିଁ। 2 ଦିନ 3 ଦିନ ପରେ ଷ୍ଟାର୍ଟ କରିବେ, ଷ୍ଟାର୍ଟ ହେଇଯିବ। ଡିଜେଲ ଗାଡ଼ି କିନ୍ତୁ ଆପଣଙ୍କର ଷ୍ଟାର୍ଟ କରିବାକୁ ପଡ଼ିବ ଡେଲି, ଇଏ ଟେନସନ୍ ବି ଦରକାର ନାହିଁ। ଭିତରେ ଆହୁରି ବଜେଟ୍ ଗାଡ଼ି ସାଙ୍ଗରେ ବୋଲେରୋ ଗାଡ଼ି ବି ଦେଖିବା, ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ଅଛି ଭିତରେ। ବଜେଟ୍ରେ ଆପଣ ଡିଜେଲ ଗାଡ଼ି ଦରକାର, ଛୋଟ ଗାଡ଼ିରେ ଦେଖିପାରୁଥିବେ ଟୟୋଟା ଇଟିଓସ୍ ଜିଡି ଅଛି, କଟକ ଗାଡ଼ି, 2009 ଅଛି ନମ୍ବର। ଗାଡ଼ି କେବେକାର ଅଛି?
2014ର ଅଛି।
14ର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ସେଇ 50-60 ହଜାର ଭିତରେ ରନିଂ ହେଇଛି ଆଉ।
ରେଟ୍ କେତେ ଦେବେ?
ଏ 3 ଲକ୍ଷ 50 ଅଛି।
3.5 ଅଛି। ଆମର କହିବା ଭାଇ, ଡିଜେଲ ମାଇଲେଜ କେତେ ଆଉଛି?
ଡିଜେଲ 20 ଆସିବ ଆଉ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା। ଗାଡ଼ି କଣ୍ଡିସନ ଭଲ ଅଛି?
ହଁ।
ଏଇଟା ଆମର ମାରୁତି ଜେନ୍ ଅଛି ଭାଇ, କେବେକାର ଥିଲା, ରେଟ୍ କେତେ ଅଛି?
ଏଇଟା 59,000 ଅଛି, 2003ର।
ତିନି?
ହଁ।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇନି, ଆପଣ ନେଇ କରିବାକୁ ପଡ଼ିବ।
ଓନର ସେକେଣ୍ଡ ଓନର ଅଛି?
ହଁ।
ଆଉ କେତେ, 59,000?
ହଁ।
ଧଳାଟା?
ଧଳାଟା 49,000, 2000 ମସିହାର।
2000, ସେଇଟା 2003। ଆଉ ଆମର ଓନରସିପ୍ ହେଇଯିବ ତାର ଚେଞ୍ଜ? ଡାଟସନ୍ ଗୋ ଓନରସିପ୍ କେତେ ଦିନ ଭିତରେ ଲାଗି ହେଇଯିବ ଚେଞ୍ଜ?
ଏ ସାଙ୍ଗେ ସାଙ୍ଗେ ହେଇଯିବ 2-3 ଦିନରେ ଆଉ।
2-3 ଦିନ ହେଇଯିବ।
ହଁ।
ଗୋ ପ୍ଲସ୍ ହ୍ୟାଚବ୍ୟାକ୍ରେ 7 ସିଟର ଦରକାର, ଭୁବନେଶ୍ୱର ଗାଡ଼ି ଅଛି।
ଏଇଟା 4 ଲକ୍ଷ 20 ଅଛି, 2015ର।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଫାଷ୍ଟ ଓନର?
ହଁ।
ଗଡ଼ି ଥିବ କେତେ ତଥାପି ଆଭରେଜ?
27,000।
7 ସିଟର ମାଇଲେଜ 17 ଘଣ୍ଟା ଆସିବ?
ହଁ।
ଆସିବ ସେତିକି ଭିତରେ। ଇଟିଓସ୍ କ୍ରସ୍ ସେମ୍ କଲର୍ ଅଛି, କିନ୍ତୁ ଇଟିଓସ୍ କ୍ରସ୍ ଅଛି 15।
ଏଇଟା ଡିଜେଲ ଅଛି, 15, ଟପ୍ ମଡେଲ ଅଛି।
କେବେକାର ଥିଲା?
2015।
ରନିଂ କେତେ ହେଇଛି?
ରନିଂ ହେଇଛି 45।
First owner?
First owner.
Rate କେତେ ଅଛି?
ରେଟ୍ 4 ଲକ୍ଷ 90।
490, 15 ଇଟିଓସ୍ କ୍ରସ୍ ଭିଡି ମଡେଲ।
ଭିଡି ମଡେଲ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ।
ଲକ୍ଷେ ଟଙ୍କା। ତା ପାଖରେ ହୁଣ୍ଡାଇ i10 ଅଛି ଆମର, i10 automatic.
Automatic ଅଛି, 2013।
13, ମାଇଲେଜ 14 ଘଣ୍ଟା ଆସିବ। ରନିଂ କେତେ ହେଇଥିଲା?
60।
First owner, automatic i10 କେତେ ଅଛି ରେଟ୍?
3 ଲକ୍ଷ 30।
3.30, 13ର।
13।
ଫଣ୍ଡିଂ ବି ହେଇଯିବ?
ଆଜ୍ଞା।
ନେଗୋସିଏସନ୍ ଅଛି ସୋରୁମ୍ରେ। ଗ୍ରେ କଲର୍ରେ ଆପଣ ଦେଖିପାରିବେ, ଡିପ୍ ଗ୍ରେରେ ବାଲେନୋ ଅଛି, ଭୁବନେଶ୍ୱର।
2018ର, 6 ଲକ୍ଷ 50।
ଡେଲ୍ଟା ନା ଜେଟା କ'ଣ ଅଛି?
ଏଇଟା ଆପଣଙ୍କର ସେକେଣ୍ଡ ଟପ୍ ମଡେଲ ଅଛି ଆଉ।
ସେକେଣ୍ଡ ଟପ୍, ଫାଷ୍ଟ ଓନର ଥିଲା?
ହଁ।
ରନିଂ କେତେ ହେଇଛି ଭାଇ?
45।
ରେଟ୍ କେତେ ଅଛି?
6 ଲକ୍ଷ 50।
ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କାରେ ହେଇଯିବ?
ହଁ।
ଇନ୍ସୁରାନ୍ସ ଥିଲା?
ଅଛି, ଅପଡେଟ୍ ଅଛି।
କ୍ୱିଡ୍ ଦରକାର, ମେହେନ୍ଦି କଲର୍, ଏଇଟା ଅଟୋମେଟିକ୍ ନା ମାନୁଆଲ୍?
Manual, RXT model.
RXT, 20ର?
20ର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଉ ଆମର ମାଇଲେଜ 16-17, 18 ଧରି।
20, 20 ପାଖାପାଖି ଅଛି।
20 ଆସୁଛି। ଆର ଭାଇ କେତେ ଟଙ୍କାରେ ଭାଇ ଦେବେ ଏଇ ଗାଡ଼ି?
20ର ମାଇଲେଜ ଭଲ। ଏଇଟା 4 ଲକ୍ଷ 20 ଅଛି, ତାପରେ ନେଗୋସିଏବଲ୍ ହେବ।
ଫଣ୍ଡିଂ ହେଇଯିବ 5 ବର୍ଷ ପାଇଁ?
ଆଜ୍ଞା।
ଗାଡ଼ି ଆସିକି ଆଗ ଚଲାନ୍ତୁ, ସୋରୁମ୍ରେ ଚଲାନ୍ତୁ, ତତର ହେବା ଦରକାର ନାହିଁ। ଆଉ ସମୟ ଧରିକି ଫ୍ୟାମିଲି ମେମ୍ବର ଦେଖିକି ଗାଡ଼ି ଚୁଜ୍ କରନ୍ତୁ। ହ୍ୱାଇଟ୍ ବ୍ଲାକ୍ରେ ଗାଡ଼ି ଦରକାର, କ୍ୱିଡ୍ ଦେଖିପାରୁଥିବେ।
ଏଇଟା 19 ଲାଷ୍ଟ ଅଛି, ସେ RXT model dual ଟୋନ୍ରେ। ୟା ରେଟ୍ ଅଛି 4 ଲକ୍ଷ 50।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
i20 ଦରକାର, ନୂଆ ଜେନେରେସନ୍, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଦେଖିପାରୁଥିବେ, 6091 ଅଛି, ପେଟ୍ରୋଲ ଅଛି, manual?
Petrol manual, sports variant ଅଛି, 2021 ଲାଷ୍ଟର ଡିସେମ୍ବରର, 14,000 ଚାଲିଛି।
ମାତ୍ର?
ମାତ୍ର।
ନୂଆ ମଡ଼େଲ ମାଇଲେଜ କେତେ ଆଉଛି ଭାଇ?
ଏ ମାଇଲେଜ ସେଇ 17-18 ଭଳିଆ ଆସିବ।
ରେଟ୍ କେତେ ଅଛି?
7 ଲକ୍ଷ 70।
ତାପରେ ନେଗୋସିଏସନ୍ ହେବ?
ଆଜ୍ଞା।
i20 white colour ଦେଖିଦେଲେ ଆପଣ, ଏପଟ ସାଇଡ଼୍ରେ ବି ଆଉ ଗାଡ଼ି ଅଛି। i20 21 ନେବା ପାଇଁ ଚାହୁଁଛନ୍ତି, କେଉଁଠିକି ଆସିବାକୁ ପଡ଼ିବ? ଡିକେ ମୋଟର ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ କଥାବାର୍ତ୍ତା କରିବେ।
ଏବେ ବୋଲେରୋ ଦେଖିଦେବା, ଚାରିଟା ଅଛି।
ବୋଲେରୋ 7 ସିଟର ସବୁତକ ଅଛି, ଗୋଟେ BS6 ବି ଅଛି।
Seven
ଆଗ ଦେଖିଦେବା ଝାରସୁଗୁଡ଼ା ଗାଡ଼ି, 7374 ନମ୍ବର। ଏଇଟା କେବେ ଗାଡ଼ି ଥିଲା ଭାଇ?
ଏଇଟା 2015 ବୋଲେରୋ SLE ଅଛି, ଫାଷ୍ଟ ଓନର ଅଛି। ୟାର ରେଟ୍ ଅଛି 5 ଲକ୍ଷ 80।
ଡିପି ଭାଇ କେତେ ଲାଗିବ?
ଡିପି ଉପରେ ଲକ୍ଷେ ଟଙ୍କା ଲାଗିବ।
15 ନାଇଁ?
15।
ରନିଂ କେତେ ହେଇଛି ଭାଇ?
ରନିଂ ଇଏ ଆପଣଙ୍କର ସେଇ 50-55 ହଜାର।
ଫାଷ୍ଟ ଓନର?
ହଁ।
ପରମିଟ୍ ଫିଟନେସ୍ ଏରିଆ ଭାଇ?
ସବୁ ଆମେ ଅପଡେଟ୍ କରିକି ଦେବୁ।
ଅପଡେଟ୍ କରି।
ଯାହା ବି ନଥିବ, ଆମେ ସବୁ ଅପଡେଟ୍ କରିକି ଦେବୁ।
ZLX ନା SLX କ'ଣ?
ଏଇଟା SLE ଅଛି।
SL। ଏଇଟା କ'ଣ ଅଛି?
ଏଇଟା ବୋଲେରୋ ପାୱାର ପ୍ଲସ୍ ZLX, 2018ର, ଫାଷ୍ଟ ଓନର ଅଛି।
18, ରାଉରକେଲା ଗାଡ଼ି।
40,000 ଚାଲିଛି।
ଆଉ ପରମିଟ୍ ଫିଟନେସ୍ ସବୁ ଅଛି?
ଯାହା ବି ନଥିବ ଆମେ କରିକି ଦେବୁ ପା, କୁହା ହେଲା।
ରେଟ୍?
ଯାହା ବି ନଥିବ ଆମେ ସାଙ୍ଗେ ସାଙ୍ଗେ କରିକି ଦେବୁ।
ରେଟ୍ କେତେ ଅଛି?
ଏଇଟା ରଖୁଛୁ ଆମେ 7 ଲକ୍ଷ 20।
ମାଇଲେଜ କେତେ ହେଉଛି?
ମାଇଲେଜ 14 ଆସିବ।
7 ଲକ୍ଷ 80।
7 ଲକ୍ଷ 20।
7 ଲକ୍ଷ 20। ଡିପି ଭାଇ କେତେ ଲାଗିବ 7 ସିଟର ବୋଲେରୋ?
ଲକ୍ଷ ଟଙ୍କା ଲାଗିବ।
ଲକ୍ଷ ଟଙ୍କା ହେଇଯିବ।
ହଁ।
BS6 Bolero ଅଛି, B4 ନା B6 କ'ଣ ଅଛି?
ଏଇଟା B4।
B4 ଅଛି। OD 19।
B4।
8928।
ଏଇଟା ଆପଣଙ୍କର ଅନୁଗୁଳ ରେଜିଷ୍ଟ୍ରେସନ ନମ୍ବର ଅଛି।
ଅନୁଗୁଳ। ଆଉ ଗାଡ଼ି ରନିଂ ଭାଇ କେତେ ହେଇଥିଲା?
ରନିଂ 35,000।
20ର?
20ର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଜେନ୍ୟୁନ୍ ଭାଇ ସେତିକି ଚାଲିଛି?
ଜେନ୍ୟୁନ୍ ପୁରା ସେତିକି ଚାଲିଛି।
BS6 Bolero.
Company ଲାଗିଥିଲା ଆଉ।
କେତେରେ ଦେଇଦେବେ ଭାଇ?
8.5 ଅଛି, ତାପରେ ଯାହା ନେଗୋସିଏସନ୍ କରିବା ଆଉ।
ନୂଆ ଗାଡ଼ିରେ ତଥାପି କେତେ, 1.5 ଲକ୍ଷ ଖଣ୍ଡେ ଲାଗିବ ନା କେତେ?
ହଁ।
ଫଣ୍ଡିଂ?
1.5 ଲକ୍ଷ ଲାଗିବ, 5 ବର୍ଷ ପାଇଁ।
ଆଉ ଗୋଟେ ବୋଲେରୋ ଅଛି।
ଏ ଏସ୍ ଏଲ୍ 2015, ଏଇ 5 ବର୍ଷ ଅଛି ଆଉ।
5 ଅଛି, 2015 ଦୁଇଟା ଅଛି ନାଇଁ?
ଦୁଇଟା ଅଛି।
ଫଣ୍ଡିଂ ପାଖାପାଖି ସେମିତି। ଡିଜେଲ ଡିଜାୟାର ଦରକାର, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 27 28।
ଏ 2019ର LDI ଅଛି, 43,000 ଚାଲିଛି, ଫାଷ୍ଟ ଓନର ଅଛି।
LDI?
LDI, mileage 26, ଜବରଦସ୍ତ ମାଇଲେଜ।
ରେଟ୍ କେତେ ଅଛି?
6 ଲକ୍ଷ 50 ରଖିଛୁ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ହେଇଯିବ, ନେଗୋସିଏସନ୍ ସୋରୁମ୍ରେ ଅଛି। ଆଉ ସବୁଠୁ ପାୱାରଫୁଲ୍ ଗାଡ଼ି ଆଉ ବଡି ଷ୍ଟ୍ରଙ୍ଗ ଗାଡ଼ି, land rover free lander.
Free lander 2।
Cuttack ଗାଡ଼ି, 3800 ଅଛି ଗାଡ଼ି, ଷ୍ଟାନ୍ସ।
2014ର ଅଛି, ଫାଷ୍ଟ ଓନର, 50,000 ଚାଲିଛି।
ଏଠି ହେଡ଼ଲାଇଟ୍ ୱାସର ବି ଆପଣ ଦେଖିପାରୁଥିବେ ଗାଡ଼ିରେ ଏଇଠି ଅଛି। ଆଉ ଆପଣ ନିଜେ ଆସିକି ବର୍ଷା ଦିନ ସଫା କରିବାକୁ ପଡ଼ିବନି, ହେଇଯିବ ଆରାମସେ। ରେଟ୍ କେତେ ଅଛି ଭାଇ?
ଏଇଟା ରଖୁଛୁ ଆମେ 17 ଲକ୍ଷ।
17 ଲକ୍ଷ, diesel automatic?
Diesel automatic.
First owner?
First owner, mileage 10 ଖଣ୍ଡେ ଆସିବ।
ରନିଂ କେତେ ହେଇଥିଲା ଭାଇ?
50,000 ହେଇଛି।
କ୍ୟାସ୍ ନେବାକୁ ପଡ଼ିବ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। କେତେ ରେଟ୍ ଅଛି ଏଇଟା?
17 ଲକ୍ଷ ଅଛି।
ଫଣ୍ଡିଂ ଭାଇ କେତେ ହେବ?
5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦିଅନ୍ତୁ।
ହେଇଯିବ। ଗାଡ଼ି ଭାଇ କେନ୍ତା ଲାଗେ ଚଲେଇବା?
ଗାଡ଼ି ପୁରା ବ୍ୟୁଟିଫୁଲ୍, ଦମଦାର ଲାଗେ।
ଚଲେଇଲେ ଆପଣ ଜାଣିପାରିବେ ଜିନିଷ।
ଜାଣିପାରିବେ ଗାଡ଼ିର ମଜା କ'ଣ।
ମାରୁତି ସିଆଜ ଦରକାର, ଏଇଟା ବି ଡିଜେଲ ଅଛି, ରାଉରକେଲା ରେଜିଷ୍ଟ୍ରେସନ, 4760। ଗାଡ଼ି କେବେ ଥିଲା?
2016ର ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି, ହଁ।
16, ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 55,000।
ଡିଜେଲ ଆମର ଦେଇଦେବେ ଆମର କେତେ ସିଆଜ?
ଏଇଟା 6.70 ରଖିଛୁ ଆଉ।
ନେଗୋସିଏସନ୍ ଅଛି?
ହଁ।
ଫଣ୍ଡିଂ ବି 4-5 ବର୍ଷ ଧରିକି ଚାଲନ୍ତୁ।
ହଁ।
ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରିବ, ଗାଡ଼ି ଟୁ ଗାଡ଼ି ବି ଭ୍ୟାରି କରିବ। ହୋଣ୍ଡା ସିଟି ଅଟୋମେଟିକ୍ ଅଛି, 2021ର, ପେଟ୍ରୋଲ।
20ର।
20ର। ରନିଂ କେତେ ହେଇଛି?
36,000।
First owner?
First.
Automatic mileage ଧରିକି ଚାଲନ୍ତୁ 15।
15।
14 15 ଆସିବ। ଇନ୍ସୁରାନ୍ସ, CVT transmission ସାଙ୍ଗରେ ମିଳିବ।
ସବୁ ଅପଡେଟ୍ ଅଛି ଡକୁମେଣ୍ଟ।
କେତେ ଟଙ୍କା ଅଛି ଏଇଟା ରେଟ୍?
13 ଲକ୍ଷ 50।
1 ଲକ୍ଷ 50, 20ର, automatic petrol, top model.
Top model.
Funding କେତେ ହେବ?
2 ଲକ୍ଷ ଦିଅନ୍ତୁ, 11 ଲକ୍ଷ 50 ଫାଇନାନ୍ସ କରିଦେବ ଆରାମ।
ହେଇଯିବ। ଡିକେ ମୋଟର୍ସ ଭାଇ ଲୋକେସନଟା କହିଦିଅନ୍ତୁ କୋଉଠି।
ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ୟମିଜ ଢାବା, ରେଡିୟମ୍ କେଫେ, ତାର ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ଫୁଟ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇ ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିକି ଦେଖନ୍ତୁ, ଏକ୍ସଚେଞ୍ଜ କରିପାରିବେ, ସେଲ୍ ବି କରିପାରିବେ, ଯେଉଁଟା ପସନ୍ଦ ହେବ ସପ୍ତାହେ ଭିତରେ ଆପଣ ଫାଇନାନ୍ସ କରି ବି ନେଇପାରିବେ।
ନେଇପାରିବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସରୁ ମୁଁ ଆଉ ସୁନୀଲ ଭାଇ ରହିଲୁ, ନମସ୍କାର।
ନମସ୍କାର।